ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ତ ବହୁତ ହି ସୁନ୍ଦର ଟିପ୍ସ ଗୁଡ଼ିକ ରହିଛି। ତ ଫାଷ୍ଟରେ ଦେଖନ୍ତୁ କି ଏଠି ଆମର ଯେତେବେଳେ ବି ଏମିତି କ୍ଲିପ୍ ଗୁଡ଼ିକ ଦେଖନ୍ତୁ କି କ୍ଲିପ୍ ଗୁଡ଼ିକ ଯେତେବେଳେ ଦେଖିବେ କି ଆମେ ଆଣିଥାଉ, ତ ଏମିତିକି ଭଲ ଥାଏ କ୍ଲିପ୍ଟି। ତ ଆମର ଦେଖିବେ କି ତ ମଝିରେ ଯାହାକି ଆମର ନଟ୍ ଟାଇପ୍ର ଏମିତିକି ଲାଗିଥାଏ, ସେଗୁଡ଼ିକ ତ ଏମିତିକି ବି ଭାଙ୍ଗିଯାଏ, ଯାହାଫଳରେ କି ତ କ୍ଲିପ୍ଟି ଭଲ ବି ଥାଏ କିନ୍ତୁ ନଷ୍ଟ ହେଇଯାଏ। ତ ଯେତେବେଳେ ବି ଆଣୁଛି ଆମେ ତା'ର ମ୍ୟାଚ୍ କରିକି ଆମେ ତାକୁ କ'ଣ କରିବା ନା ସେଇ ଟାଇପ୍ର ଆମର ନେଲ୍ ପେଣ୍ଟକୁ ଲଗେଇଦେବା। ତ ସେଇଥିରେ କି ଏମିତି ଆମେ ଦେଖନ୍ତୁ, ସେଇଠି ଯାହାକି ନଟି ଉପରେ ଏମିତିକି ଲାଗିକି ରହିଛି, ତ ସେଇଥିରେ କି ଏମିତିକି ଲଗେଇଦେବା, ଯାହାକି ଆମର ଜିନିଷଟି ଜମା ବି ଭାଙ୍ଗିବନି ଆଉ ତ ବହୁତ ଟାଇମ୍ ପର୍ଯ୍ୟନ୍ତ ଆକୁ ୟୁଜ୍ କରିପାରିବେ। ତ ନହେଲେ କି ଦେଖିବେ କି ଏମିତିରେ କି ଗୋଟେ ଗୋଟେ ନଟ୍ଟି ଏମିତି ମଝିରେ କି ନଷ୍ଟ ହେଇଯାଏ। ତ ଏମିତିରେ କି ଟ୍ରାଏ କରିପାରିବେ, ତ ବହୁତ ଟାଇମ୍ ପର୍ଯ୍ୟନ୍ତ ଏ କ୍ଲିପ୍ ଗୁଡ଼ିକ ଯିବ। ତ ନେକ୍ସଟ ରହିଛି କି ଆମର ତ ଏଇ ଟାଇପ୍ର ଆମର ପାନିଆ ଗୁଡ଼ିକ ଯେତେବେଳେ କି ପୁରା ମଇଳା ବହୁତ ସାରା ହେଇଯାଇଥାଏ, ତ ତାକୁ ଆମକୁ ପାଣି କି ଲିକ୍ୱିଡ଼ କିଛି ଦେଇକି ସଫା କରିବା ପାଇଁ ପଡ଼ିବନି। ତ ଏମିତି ପାଉଡ଼ରକୁ ନେଇଯିବା। ପାଉଡ଼ରରେ ଆମେ କ'ଣ କରିବା ନା ତ ଯେତେ ସାରା ବି ଏମିତିକି ଅଛି ଆମର ପାନିଆ ଗୁଡ଼ିକ ମଇଳା ଯଦିକି ହେଇଯାଇଛି, ତାହେଲେ କି ଏମିତି ପାଉଡ଼ରଟି ନେବେ, ଯାଇକି ଆପଣଙ୍କର ବ୍ୟବହାର ଯଦି ନ କରୁଛନ୍ତି, ଏକ୍ସପାୟାରି ପାଉଡ଼ର ଗୁଡ଼ିକ ଏମିତିକି ରହିକି ନଷ୍ଟ ହେବ ଅପେକ୍ଷା ତାକୁ ଆମେ କିଛି କାମରେ ଏମିତି କିଛି ଲଗେଇ ପାରିବା। ତ ଏମିତି ପାଉଡ଼ରଟିକୁ ଦେଇଦେବା। ତାପରେ କି ଦେଖିବେ କି ଯେତେ ବି ତା'ର ମଇଳା ଗୁଡ଼ିକ ସବୁ ଥିବ, ତ ସବୁ ମଇଳା ଗୁଡ଼ିକ ବହୁତ ହି ବଢ଼ିଆ ଭାବରେ କି ଏମିତିକି ଛାଡ଼ିଯିବ। କାହିଁକିନା ଆମର ସେଗୁଡ଼ିକ ପୁରା ପାନିଆଟି ଯେତେବେଳେ କି ପୁରା ଚାରିଆଡ଼େ ପୁରା ଅଏଲି ଟାଇପ୍ର ହେଇଯାଇଥାଏ, ତ ଚିପଚିପା ଟାଇପ୍ର ହେଇଯାଇଥାଏ, ତାକୁ ଯେତେ ସଫା କଲେ ବି ଭଲସେ କ୍ଲିଅର୍ ସେ ଛାଡ଼ି ନଥାଏ। ତ ଏମିତି ପାଉଡ଼ରରେ କି ବହୁତ ହି ସୁନ୍ଦର ଭାବରେ କି ଛାଡ଼ିଯିବ। ତ ଆମେ ୟାକୁ ଦେଖନ୍ତୁ ଏମିତି କି ସବୁଗୁଡ଼ିକ ଯେତେବେଳେ ବି ସଫା କରିଦେବା, ତ ବହୁତ ହି ସୁନ୍ଦର ସେ ହିଁ ସଫା ହେଇଯିବ। ଯାହାକି ଆମକୁ ସଫା ପାଣିରେ ତାକୁ ବହୁତ ସାରା ଏମିତି ଲିକ୍ୱିଡ଼ ଦେଇକି ଭଲସେ ସଫା କରିବା ପାଇଁ ଯାହାକି ଟାଇମ୍ ଲାଗିଥାଏ ସଫା କରିବା ପାଇଁ, ତ ଇଏ ପୁରା ସହଜରେ କି ଛାଡ଼ିଯିବ। ତାକୁ ଏମିତି ପାଣିରେ ତାପରେ କି ନର୍ମାଲ୍ ପାଣିରେ ଧୋଇ ନେବା। ଧୋଇ ସାରିଲା ପରେ ଦେଖନ୍ତୁ କି ପୁରା ବହୁତ ହି ସୁନ୍ଦର ଭାବରେ କି ପାନିଆଟି ସଫା ହେଇଯାଇଛି। ତ ଆଶା କରିଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ତାପରେ କି ରହିଛି ଏଠି ଦେଖନ୍ତୁ ଗୋଟିଏ ଏମିତି ତ ଜରିଟିକୁ ଆମେ ପଲିଥିନ୍ଟିକୁ ଏମିତିକି କାଟି ନେବା। କାଟି ସାରିଲା ପରେ ଆମେ କ'ଣ କରିବା ନା ତ ଏଠି ପାନିଆରେ ଆମେ ଲଗେଇ ନେବା। ତ ଦେଖନ୍ତୁ, ପାନିଆରେ ଆମେ ତାକୁ ଭଲ ଭାବରେ କି ମଝିରେ ଠିକ୍ସେ ତାକୁ ଲଗେଇ ନେବା, ଯାହାକି ତ ପାନିଆରେ ଘରରେ ଏମିତି ଜରି ଟିକେ ଆମର ଲାଗିକି ଏମିତିକି ରହିବ। ତ ସେଇ ଟାଇପ୍ର ଆମେ ଆକୁ ଏମିତି ଦେଖନ୍ତୁ ଦୁଇ ସାଇଡ଼୍ରେ ଭଲସେ ଏମିତି ତାକୁ ତା'ର ଭିତରକୁ ଯେମିତି ହଲ୍ ହଲ୍ ଟାଇପ୍ର ଛୋଟ ଛୋଟ ହେଇକି ତ ଭିତରକୁ ପାନିଆ ଭିତରକୁ ଭଲସେ ଲାଗିକି ରହିବ, ତ ସେଇ ଟାଇପ୍ରେ ହିଁ ଆମେ ଦେବା, ନହେଲେ ଜରିଟି ଛିଣ୍ଡିଯିବ। ତ ଏମିତି ଦେଖନ୍ତୁ ଭଲସେ ଆମେ ଭିତରକୁ ପୁରାପୁରି ଏମିତି ରଖିନେବା। ତ ଦେଖନ୍ତୁ, ପୁରା ଭଲ ଭାବରେ ଆମେ ପାନିଆରେ ଲଗେଇଦେଲେ ଏମିତି ଜରିଟିକୁ। ତ ତାପରେ ଆମେ ଯେତେବେଳେ ବି ଆମେ କ'ଣ କରୁନା, ଆମର ଚୁଟିକୁ ଯେତେବେଳେ କି କୁଣ୍ଡେଇ ଥାଉ, ତ ପାନିଆରେ ବହୁତ ସାରା ଏମିତିକି ମଇଳା ଯେମିତି ଥାଏ, ତାପରେ ବି ଆମର ଚୁଟି ଯେତେବେଳେ ବହୁତ ସାରା ଝଡ଼ିଥାଏ, ପାନିଆରେ ଲାଗିଯାଇଥାଏ। ତ ଆମେ ଆକୁ କ'ଣ କରିବା ନା ତ ଏମିତି ଯେତେବେଳେ ବି ଆମେ ପାନିଆଟିରେ ଚୁଟିଟି ଏମିତି କୁଣ୍ଡେଇ ସାରିଲା ପରେ ଯେତେ ସାରା ବି ଏମିତି ଦେଖିବେ କି ଚୁଟି ଗୁଡ଼ିକ ଝଡ଼ିଥିବ ଆଉ ମଇଳା ସବୁ ଲାଗିଥିବ, ତ ଏମିତିକି ସେଠି ଦେଖନ୍ତୁ ଜରିରେ ସବୁ ଗୁଡ଼ିକ ଏମିତିକି ଲାଗିକି ରହିଗଲା, ଯାହାକି ପାନିଆଟି ପୁରାପୁରି ବଢ଼ିଆ ଭାବରେ ପରିଷ୍କାର ଟାଇପ୍ରେ କି ରହିଲା। ତ ଜମା ବି ତ ଖରାପ ହେଇନାହିଁ। ଏମିତି ଜରିରେ ଦେଖନ୍ତୁ କି ଯାହା ବି ସବୁ ଏମିତିକି ଆମର ଚୁଟି ଗୁଡ଼ିକ ଝଡ଼ିଛି, ତ ମଇଳା ବି ଅଛି, ତ ସବୁ ଏମିତି ଜରିରେ ଲାଗିକି ରହିଗଲା। ତ ତାକୁ ଏମିତିକି ତ ଇଏ ଦେଖନ୍ତୁ ଭିତରେ ଏମିତି ତାକୁ ମୋଡ଼ିକି ଫୋପାଡ଼ି ପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ରହିଛି ତ ଏଠି ଦେଖନ୍ତୁ ସେଲୋ ଟେପ୍ଟି। ଯେତେବେଳେ ବି ଆମେ କୌଣସି ବି କାମ କରିଥାଉ, କିଛି ବି ଆମକୁ ଦରକାର ପଡ଼ିଥାଏ ସେଲୋ ଟେପ୍ଟି, ତ ଏମିତି ଦେଖିବେ କି କେଉଁ ଜାଗାରେ ଏମିତିକି ଥାଏ ଯେ ତା'ର ସେଠି ଆମକୁ ମିଳିନଥାଏ। ତ ଆମେ ତାକୁ କ'ଣ କରିବା ନା ଯେତେବେଳେ ବି ଯାହା ବି ଆମେ ସେଲୋ ଟେପ୍ଟିକୁ ଆମର ଯାହା ବି କାମରେ ଲଗେଇ ସାରିଲା ପରେ କି ତ ଏଇ ଟାଇପ୍ର ଆମେ କ'ଣ କରିବା, ସେଇ ଜାଗାରେ କି ଆମର ଗୋଟିଏ ଏମିତି କିଛି ବିନ୍ଦିକୁ ଲଗେଇଦେବା, ଯାହାଫଳରେ କି ଆମେ ଆକୁ ପୁଣି ଜାଣିପାରିବା ଯେ ଆମର ଯେମିତିକି ସେଇ ଜାଗାରେ ହିଁ ଅଛି, ଆମକୁ ଆଉ ଅନ୍ୟ ଜାଗାରେ କାଟିବା ପାଇଁ ପଡ଼ିବନି। ତ ସେଇଠି ହିଁ ଆମକୁ ମିଳିଯିବ ଆଉ ଆମକୁ ଖୋଜିବା ପାଇଁ ପଡ଼ିବନି। ତ ଏଇ ଟାଇପ୍ର ଏମିତି ଗୋଟିଏ ବିନ୍ଦିକୁ ଲଗେଇକି ରଖିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ତାପରେ କି ରହିଛି ଏଠି ଆମର ପିଆଜକୁ ତ ଆମେ କାଟିଥାଉ, ତ ଏମିତି କିଛି ଛୁରୀରେ, ପନିକିରେ ଆମେ ତ ଏମିତି କାଟି ଦେଇଥାଉ। ତ ଆମେ ୟାକୁ ଆଉ ଗୋଟେ ସହଜ ଉପାୟରେ ବି କାଟିପାରିବା। ତ ଏଇ ଟାଇପ୍ରେ ଦେଖନ୍ତୁ, ଆଳୁ ଛାଲନି ଟାଇପ୍ରେ ଛାଲନିରେ ତ ଆମେ ୟାକୁ ପୁରା ସରୁରେ ବହୁତ ହି ସୁନ୍ଦର ଭାବରେ ଚୁନ ଚୁନରେ କାଟିପାରିବା। ତ ଏମିତି ଦୁଇ ଖଣ୍ଡ କରିନେବା। ତ ତାପରେ କି ଆମର ଦେଖନ୍ତୁ, ପୁରା ପତଲା ଭାବରେ ବହୁତ ହି ସୁନ୍ଦର ଭାବରେ କି ତ ଆମେ କାଟିପାରିବା। ଦେଖନ୍ତୁ, ଏଠି ଆମକୁ କ'ଣ କରିବାକୁ ହେବ ନା, ଦେଖନ୍ତୁ, ଏଠି ଯାହାକି ଏମିତି ଆମେ କାଟିଛେ ଚୁନ ଚୁନ ଭାବରେ କି ବହୁତ ହି ସୁନ୍ଦର ଭାବରେ କି ପିଆଜ ଗୁଡ଼ିକ ଏମିତିକି କାଟିପାରିବେ। ଯେତେ ପତଲାରେ ଚାହିଁଲେ ବି ତ ଆରାମସେ ତାକୁ ଏମିତି ଦେଖନ୍ତୁ, ପୁରା ଛୋଟ ଏମିତି ଯେତେ ଛୋଟ ସାଇଜରେ ବି ଚାହିଁବେ ତ ଆରାମସେ ତାକୁ କାଟିପାରିବେ। ତ ଏଇ ଦେଖନ୍ତୁ, ପୁରାପୁରି ଆମେ ତାକୁ କାଟି ନେବା। ତ ଆମକୁ ଦେଖିବେ କି ପୁରା ସରୁ ସରୁରେ ଆମକୁ କାଟିବା ପାଇଁ ପଡ଼ିଥାଏ, ତ କାଟି ହେଇନଥାଏ ଯେତେ ଛୋଟ ଛୋଟ ଚାହିଁଲେ ବି। ତ ଏଇଥିରେ ବି ଆପଣ କାଟିପାରିବେ। ଦେଖିବେ କି କେତେ ବଢ଼ିଆ ସେ ପୁରା ଚୁନ ଚୁନ ଭାବରେ ପୁରା ପତଲା ସେ ହିଁ କାଟି ହେଇଯିବ। ତ ଇଏ ଦେଖନ୍ତୁ, ପୁରାପୁରି ବହୁତ ହି ମୁଁ ପୁରା ଅଳ୍ପକେ କାଟିକି ଆପଣଙ୍କୁ ଦେଖୁଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଆଜ ଗୁଡ଼ିକ ତ ବହୁତ ହି ବଢ଼ିଆରେ ହେଇକି କାଟି ହେଇଗଲା। ତ ଇଏ ଦେଖନ୍ତୁ କି ତ ଏଇଥିରେ କି ଆମେ ତ ଛୁରୀରେ ବି କାଟିଥାଉ, ତ ଏଇଥିରେ ବି ଆମେ କାଟିପାରିବା, ଯାହାକି ଏଇ ଟାଇପ୍ର ଆମର ତ ପିଆଜ ଗୁଡ଼ିକ ବି କଟିଯିବ ଆଉ ବହୁତ ହି ସୁନ୍ଦର ସେ ହିଁ ତ ଆମେ ତାକୁ ରୋଷେଇରେ ଲଗେଇ ପାରିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ କି ଆମର ତ ପିଆଜ ଗୁଡ଼ିକୁ କାଟି ପାରିଲେ। ତ ଦେଖନ୍ତୁ, କେତେ ପତଲାରେ କି କାଟି ହେଇଗଲା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ତାପରେ କି ରହିଛି ଆମର, ତ ଏଠି ଦେଖନ୍ତୁ କି ତ ଏଇ ଟାଇପ୍ର ଆମର କ୍ଲିପ୍ରେ ଆମେ ଯେମିତି କିଛି ଆମର ତ ରଖିପାରିବା, ଏମିତି ଛୋଟ ଛୋଟ ଜିନିଷ ଗୁଡ଼ିକ। ଏମିତି ଦେଖନ୍ତୁ, ଚାବି ଗୁଡ଼ିକ ଆମେ ଟଙ୍ଗେଇକି ବି ରଖିପାରିବା, ଯାହାକି ଆମକୁ ଯେତେବେଳେ ବି ଆମକୁ ଦରକାର ପଡ଼ିଥାଏ, ଏମିତି ବହୁତ ସାରା ଚାବି ଗୁଡ଼ିକ ଆମେ ଏଠି ସେଠି ପକାଇଥାଉ, ବିଲକୁଲ ହିଁ ଆମେ ପାଇନଥାଉ। ତ ଆରାମସେ ଏମିତି ଗୋଟିଏ କ୍ଲେଚର୍ କ୍ଲିପ୍ରେ ତ ଟଙ୍ଗେଇକି ରଖିପାରିବେ, ଯାହାଫଳରେ କି ବହୁତ ହି ସୁନ୍ଦର ଭାବରେ ଏମିତି ବହୁତ ସାରା ଏମିତିକି ରହିପାରିବ ଆମର ଚାବି ଗୁଡ଼ିକ। ତ ଏଠି ଦେଖନ୍ତୁ, କେତେ ସାରା ଏମିତି ଚାବି ଗୁଡ଼ିକ ରଖିପାରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।